ବ୍ରହ୍ମଲୀନ ବେଦାନ୍ତ କେଶରୀ ପରମ ପୂଜ୍ୟ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ଦିବସ ରେମୁଣା ସ୍ୱାଭିମାନ ମଞ୍ଚ ତରଫରୁ ପାଳନ କରାଯାଇଛି। ଯୁବ ସମାଜସେବୀ ଡାକ୍ତର ଶ୍ରୀମାଧବ ସେଠୀ, ଡମ୍ବୁରଧର ମହାପାତ୍ର ଏବଂ ରାଜେନ୍ଦ୍ର ଦାସଙ୍କ ସଂଯୋଜନାରେ ରେମୁଣା ଗୋଲେଇଠାରେ ଏକ ପଥପ୍ରାନ୍ତ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭା ମଞ୍ଚର ଅଧ୍ୟକ୍ଷ ଡକ୍ଟର ଶ୍ରୀମାଧବ ସେଠୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ବର୍ଷିୟାନ ସମାଜସେବୀ ଭଗବାନ ଦାସ ଖଣ୍ଡେଲୱାଲ ଏବଂ ମୁଖ୍ୟ ବକ୍ତା ପ୍ରସିଦ୍ଧ ଗବେଷକ ହରେକୃଷ୍ଣ ଗିରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜୀବନଗାଥା ସହିତ ବଳିଦାନ ଦିବସ ଉପଲକ୍ଷେ ବକ୍ତବ୍ୟ ରଖିଥିଲେ। 23 ଅଗଷ୍ଟ 2008 ଦିନ ତୁମୁଡ଼ିବନ୍ଧ କନ୍ଧମାଳସ୍ଥିତ ଜଲେଶପଟା ଆଶ୍ରମରେ ମିଶନାରୀ ଆତଙ୍କବାଦୀମାନଙ୍କ ଦ୍ୱାରା ହତ୍ୟାର ଶିକାର ହୋଇଥିଲେ ସ୍ୱାମୀଜୀଙ୍କ ସହିତ ଆଉ ଚାରିଜଣ ଶିଷ୍ୟ। ଓଡ଼ିଶାର ବନବାସୀ ଅଧ୍ୟୁଷିତ କନ୍ଧମାଳ ଫୁଲବାଣୀର ଘଞ୍ଚ ଜଙ୍ଗଲ ଅଞ୍ଚଳରେ ନିରୀହ ସରଳ ବନବାସୀମାନଙ୍କ ମଧ୍ୟରେ ଧର୍ମ ଜାଗରଣ ସହିତ ସ୍ୱଧର୍ମ ରକ୍ଷା ପାଇଁ ଅହରହ 40 ବର୍ଷ ସଚେତନ କାର୍ଯ୍ୟକ୍ରମ, ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି କାର୍ଯ୍ୟରେ ଆର୍ଥିକ ଏବଂ ସାମାଜିକ ସାଂଗଠନିକ ସହଯୋଗ କରିବା ସହିତ ଗାଁ ଗାଁରେ ସଂକୀର୍ତ୍ତନ ମଣ୍ଡଳୀ ଗଠନ କରି ଧର୍ମୀୟ ଭାବନାକୁ ଅତୁଟ ରଖିଥିଲେ। ଚକାପାଦ ଜଳେଶପଟାରେ ଦୁଇଟି ସଂସ୍କୃତ ମହାବିଦ୍ୟାଳୟ କରିଥିଲେ। ପରାବର୍ତ୍ତନ କାର୍ଯ୍ୟକ୍ରମ କରି ହଜାର ହଜାର ବନବାସୀଙ୍କୁ ପୁନଃ ସ୍ୱଧର୍ମକୁ ଫେରାଇ ଆଣିପାରିଥିଲେ, ଯଦ୍ୱାରା ମିଶନାରୀ ଆକ୍ରାନ୍ତଙ୍କ ଦ୍ୱାରା ତାଙ୍କ ଗୁଳି କରି ନିର୍ମମ ହତ୍ୟା କରାଯାଇଥିଲା। ତେବେ ଦୁର୍ଭାଗ୍ୟ ଯେ ଦୁଇଟି କମିଶନର ରିପୋର୍ଟ ମିଳିବା ପରେ ମଧ୍ୟ ସରକାର ତଥ୍ୟକୁ ସାର୍ବଜନୀନ କରୁନାହାନ୍ତି କି ହତ୍ୟାକାରୀମାନେ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ଶେଷରେ ସମସ୍ତେ ମିଶି ଜାତି, ପନ୍ଥା, ଭାଷା ନିର୍ବିଶେଷରେ ସ୍ୱାମୀଜୀଙ୍କ ମହାନ ବଳିଦାନ ଦିବସକୁ ଧର୍ମ ରକ୍ଷା ଦିବସ ରୂପେ ପାଳନ କରିବା ସହିତ ପୂଜ୍ୟ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଏ ବଳିଦାନ ବ୍ୟର୍ଥ ଯିବନି ବୋଲି ସଂକଳ୍ପ ନେଇ ଡକ୍ଟର ଶ୍ରୀ ମାଧବ ସେଠୀଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସଂଘ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ଯୁବକମାନେ ଭାଗ ନେଇ ସ୍ୱାମୀଜୀଙ୍କୁ ଦୀପ ପ୍ରଜ୍ୱଳନ ଦ୍ୱାରା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। Bureau report, News 13 Odisha.